ପ୍ରତ୍ୟେକ ଘରେ ମିଳୁଥିବା ସବୁଠାରୁ ସାଧାରଣ ଜିନିଷ ମଧ୍ୟରୁ ହାୱାଇ ଚପଲ ହେଉଛି ଅନ୍ୟତମ। ଅନ୍ୟାନ୍ୟ ଫୁଟୱେୟାର ଅପେକ୍ଷା ଏହି ଚପଲ ପିନ୍ଧିବାକୁ ବହୁତ ଆରାମଦାୟକ। ପିନ୍ଧିବା ପାଇଁ ସମସ୍ତଙ୍କର ପ୍ରଥମ ପସନ୍ଦ ହୋଇଥାଏ ହାୱାଇ ଚପଲ। ଆମର ଜେଜେମାଙ୍କ ସମୟରୁ କିମ୍ବା ଏହା ପୂର୍ବରୁ ହାୱାଇ ଚପଲ ବହୁ ବର୍ଷ ଧରି ବ୍ୟବହୃତ ହୋଇଆସୁଛି। ତଥାପି ଆପଣ କେବେ ଚିନ୍ତା କରିଛନ୍ତି କି, ହେଲିକପ୍ଟର କିମ୍ବା ପବନ ସହିତ କୌଣସି ସମ୍ପର୍କ ନଥିବା ବେଳେ ଏହି ଚପଲକୁ ହାୱାଇ ଚପଲ କାହିଁକି କୁହାଯାଏ? ଏହି ଚପଲଗୁଡ଼ିକ ନାମକରଣ ପଛରେ ଏକ ଆକର୍ଷଣୀୟ କାହାଣୀ ରହିଛି। ତେବେ ଆସନ୍ତୁ ଜାଣିବା। ହାୱାଇ ଚପଲର ଇତିହାସରେ ହାୱାଇ ଦ୍ୱୀପପୁଞ୍ଜ ସହିତ ଏକ ସଂଯୋଗ ରହିଛି। ହାୱାଇନ୍ ଦ୍ୱୀପପୁଞ୍ଜ ହେଉଛି ଆଗ୍ନେୟଗିରି ଦ୍ୱୀପପୁଞ୍ଜର ଏକ ଗୋଷ୍ଠୀ, ଯାହା କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଏହି ଦ୍ୱୀପରେ ଏକ ସ୍ୱତନ୍ତ୍ର ପ୍ରକାରର ବୃକ୍ଷ, ଯାହାକୁ ଟି ଓଲି କୁହାଯାଏ। ଏହି ଗଛରୁ ଏକ ସ୍ୱତନ୍ତ୍ର ରବର ପରି କପଡ଼ା ନିଆଯାଏ ଏବଂ ଏହି ହାୱାଇ ଚପଲ ତିଆରି ପାଇଁ ଏହି କପଡ଼ା ବ୍ୟବହାର କରାଯାଏ। ଏହିପରି ଏହି ଚପଲଗୁଡ଼ିକ ହାୱାଇ ଚପଲ ଭାବରେ ପରିଚିତ ହେଲା। ବ୍ରାଜିଲରେ ପ୍ରଥମେ ତିଆରି ହୋଇଥିଲା ହାୱାଇ ଚପଲ। କୁହାଯାଏ ଯେ 1962 ମସିହାରେ ବ୍ରାଜିଲରେ ହାୱାଇ ଚପଲ ତିଆରି ଆରମ୍ଭ ହୋଇଥିଲା। ହାଭିଆନ୍ସ ନାମକ ଏକ କମ୍ପାନୀ ପ୍ରଥମେ ଏହି ଚପଲ ତିଆରି କରିବା ଆରମ୍ଭ କରିଥିଲା। ଏହି ହାୱାଇ ଚପଲମାନଙ୍କର ଏକ ନୀଳ ଏବଂ ଧଳା ରଙ୍ଗର ଡିଜାଇନ୍ ଥିଲା। ଆଜି ପର୍ଯ୍ୟନ୍ତ ଏହି ରଙ୍ଗର ମିଶ୍ରଣ ହାୱାଇ ଚପଲମାନଙ୍କ ମଧ୍ୟରେ ସବୁଠାରୁ ଲୋକପ୍ରିୟ। ହାୱାଇ ଚପଲର ଜାପାନ ସହିତ ମଧ୍ୟ ସଂଯୋଗ ରହିଛି। ଏହା ମଧ୍ୟ କୁହାଯାଏ ଯେ ହାୱାଇ ଚପଲର ଡିଜାଇନ୍ ଜାପାନରେ ପିନ୍ଧାଯାଇଥିବା ଫ୍ଲାଟ୍ ଚପଲ ଜରି କିମ୍ବା ହାଇ ହିଲ୍ ଚପଲ ଗେଟା ସହିତ ସମାନ। ଏହା ବ୍ୟତୀତ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ 1880 ମସିହାରେ ଜାପାନର ଗ୍ରାମାଞ୍ଚଳର କିଛି ଶ୍ରମିକଙ୍କୁ କ୍ଷେତ ଏବଂ କାରଖାନା ଗୁଡ଼ିକରେ କାମ କରିବାକୁ ହାୱାଇକୁ ପଠାଯାଇଥିଲା ଏବଂ ସେହି ଶ୍ରମିକମାନଙ୍କ ସହିତ ସେମାନଙ୍କର ଚପଲର ଡିଜାଇନ୍ ମଧ୍ୟ ହାୱାଇରେ ପହଞ୍ଚିଥିଲା। ଖବର ଅନୁଯାୟୀ, ବାଟା ଜୋତା କମ୍ପାନୀ ପ୍ରଥମେ ହାୱାଇ ଚପଲକୁ ଭାରତରେ ପରିଚିତ କରାଇଥିଲା। ଯଦିଓ ଏହି ଚପଲଗୁଡ଼ିକ ବିଶେଷ ଆକର୍ଷଣୀୟ ନୁହେଁ, ସେଗୁଡ଼ିକ ଏକ ବହୁ ଲୋକପ୍ରିୟ ଚପଲ, ଯାହା ପ୍ରାୟ ପ୍ରତ୍ୟେକ ଘରେ ମିଳିପାରିବ। ଏହାର କାରଣ ହେଉଛି ଯେ ଏହି ଚପଲଗୁଡ଼ିକ କେବଳ ଅତ୍ୟନ୍ତ ଆରାମଦାୟକ ନୁହେଁ, ବରଂ ଏହା ମଧ୍ୟ ସ୍ଥାୟୀ ଏବଂ ବହୁ ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ଏହିସବୁ କାରଣରୁ ଏହା ଘରୋଇ ଚପଲ ଭାବେ ଅତି ପ୍ରିୟ ଅଟେ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।